ଆମର ଦୁଇ ନୂଆ ଅତିଥି ସାମିଲ ହୋଇଛନ୍ତି, ସୁଭାଷ ସିଂ ଏବଂ ଗୌତମ ବୁଦ୍ଧ ଦାସ। ଆପଣ ଉଭୟଙ୍କୁ ସ୍ୱାଗତ ମଧ୍ୟ କରୁଛି ଆଲୋଚନାକୁ। ଭିତର ସିଂ, ଆପଣ କିଛି ପଏଣ୍ଟ ରଖୁଥିଲେ, କହିଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଯେତେବେଳେ ଏଇ ଇଲେକ୍ସନକୁ ଆସିଥିଲୁ ଆମେ, ଆଉ ଭାରତୀୟ ଜନତା ପାର୍ଟି ବି ଇଲେକ୍ସନକୁ ଆସିଥିଲା, ତ କଥା ଥିଲା ଯେ ସେମାନେ କହୁଛନ୍ତି ଯେ ଆମେ ପଛରେ ପଡ଼ିଯାଇଛୁ, ଆମେ ଯେଉଁ କଥା କହିଥିଲୁ କରିପାରିନୁ। ଆକ୍ଚୁଆଲି ସତ କଥା ହେଉଛି ସେମାନେ ଫେଲ୍ ହେଇଗଲେ ଇକୋନୋମିକ୍ସରେ, ସେମାନେ ଫେଲ୍ ହେଇଗଲେ ଡେଲିଭରି ଦେବାକୁ, ତାଙ୍କର ଯୋଉ ଯୋଉ ବାଧା ଥିଲା।
ଆଉ ଏଇଟା ଦିଲ୍ଲୀବାସୀ ବୁଝିଲେ ମଧ୍ୟ।
ବୁଝିଲେ। ତା ବ୍ୟତୀତ ସେମାନେ ଯେତେବେଳେ ଫେଲୁଅର ହେଇଗଲେ, ସେମାନେ କ'ଣ ନେଇକି ପଳେଇ ଆସିଲେ? ପାକିସ୍ତାନକୁ ଧରିକି ପଳେଇ ଆସିଲେ, ସାହିନବାଗକୁ ଧରିକି ପଳେଇ ଆସିଲେ, ତ ହିନ୍ଦୁ ମୁସଲିମ ନେଇକି ପଳେଇ ଆସିଲେ। ଏସବୁକୁ ନେଇକି ଇଲେକ୍ସନ ଲଢ଼ିବା ଷ୍ଟାର୍ଟ କଲେ, ଯୋଉଟାକୁ ଦିଲ୍ଲୀବାସୀ ରିଜେକ୍ଟ କଲେ। ଯେତେବେଳେ ଡିମନିଟାଇଜେସନ ଆଣିକି ଆସିଥିଲେ, ସେମାନେ ଭାବିଥିଲେ ଯେ ବହୁତ ବଡ଼ ସକ୍ସେସ୍ ହେଇଯିବ, ତ ଲୋକଙ୍କୁ ଭୁଆଁ ବୁଲେଇଲେ। ବର୍ତ୍ତମାନ ତାର ଫଳାଫଳ ଦେଖାଯାଉଛି, ସାରା ଦେଶରେ ଏମଏସଏମଇ ଫେଲ୍ ହେଇଗଲା, ସାରା ଦେଶରେ ଡେଭଲପମେଣ୍ଟ ଫେଲ୍ ହେଇଗଲା, ସାରା ଦେଶରେ ଟୋଟାଲ ବିଜନେସ୍ ବୁଡ଼ି ଯାଇଛି ତଳ ଲେବୁଲରେ। ତ ଏ ସବୁ ଜିନିଷ ପ୍ରତ୍ୟେକ ଲୋକକୁ ବାଧୁଛି। ସାଧାରଣ ଗୋଟେ ଯୋଉ ମଧ୍ୟବିତ୍ତ ପରିବାର ଅଛି, ମାନେ ସାଧାରଣ ବର୍ଗ ଅଛନ୍ତି, ସେମାନଙ୍କ ଜୀବନ ଆଜି ପୁରା ଦୁର୍ବିସହ ହେଇଯାଇଛି। ନା ତାଙ୍କ ବିଜନେସ୍ ଚାଲୁଛି, ନା ତାଙ୍କ ପାଖରେ କାମ ଅଛି, ତାଙ୍କ ଘର ପିଲାମାନେ ବେକାର, ଗୋଟେ ମୂଲିଆ ପାଖରେ କାମ ନାହିଁ, ଗୋଟେ ଚାଷୀର ଅବସ୍ଥା ଭୟାନକ। ସେ ବିଷୟରେ ଏମାନେ କହିବାକୁ ଚାହୁଁନାହାନ୍ତି। ସେ କଥାକୁ ଲୁଚେଇବା ପାଇଁ ସେମାନେ ପାକିସ୍ତାନକୁ ନେଇ ଆସୁଛନ୍ତି, ସେମାନେ ସାହିନବାଗକୁ ନେଇ ଆସୁଛନ୍ତି, ସେମାନେ ହିନ୍ଦୁ ମୁସଲିମକୁ ନେଇ ଆସୁଛନ୍ତି, ରାମ ମନ୍ଦିରକୁ ନେଇକି ପଳେଇ ଆସୁଛନ୍ତି।
ତାହେଲେ ୟାର ଅର୍ଥ ଆଜିର ଦିନରେ ୟାର ଅର୍ଥ ଆଜିର ଦିନରେ ଏ ତମାମ ପ୍ରସଙ୍ଗର ପ୍ରାସଙ୍ଗିକତା ଆଉ ନାହିଁ, ଯୋଉ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଗଲା ବା ଯୋଉ ପ୍ରସଙ୍ଗକୁ ନେଇ ଆଗକୁ ବଢିବା ପାଇଁ ସମସ୍ତେ ଉଦ୍ୟମ କଲେ ବା ଚିନ୍ତା କଲେ, ୟାର ପ୍ରାସଙ୍ଗିକତା ଆଜିର ଦିନରେ ଆଉ ରହିଲା ନାହିଁ।
ବିଜେପି ଯୋଉ ମୁଦ୍ଦା ନେଇକି ଆସିଥିଲା, ତାର ପ୍ରାସଙ୍ଗିକତା ନଥିଲା, ଆଉ ଲୋକମାନେ ତାକୁ ରିଜେକ୍ଟ କଲେ। ଲୋକମାନେ କହୁଛନ୍ତି ଯେ ଆମକୁ ବିଜନେସ୍ ଦରକାର, ଆମକୁ ଚାକିରି ଦରକାର, ଆମ ପିଲାକୁ ଏଜୁକେସନ ଦରକାର, ଆମ ପିଲାକୁ, ଆମ ଘରର ଲୋକଙ୍କୁ ହେଲ୍ଥ କେୟାର ଦରକାର। ତ ସେଥିରେ ସବୁଠି ସାରା ଦେଶ ଯାକ ବିଜେପି ଫେଲ୍। ତାଙ୍କର ପ୍ରତ୍ୟେକ ଯୋଉ ପ୍ରୋଜେକ୍ଟ
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏକ୍ଜିଟ୍ ପୋଲ୍ ଦିନ ଆମେ ଏହା ଚର୍ଚ୍ଚା କରୁଥିଲେ ଯେ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି ତାହା ରହିବ ନା ଟ୍ରେଣ୍ଡ ଆଉ କିଛି ବଦଳିବ, ଅର୍ଥାତ୍ ବିଜେପି ସପକ୍ଷରେ, କିନ୍ତୁ ଏଇ ଟ୍ରେଣ୍ଡ କମ୍ପ୍ଲିଟଲି ଆମ୍ ଆଦମୀ ପାର୍ଟି ସପକ୍ଷରେ ବୋଲି କୁହାଯିବ।
ହଁ, ସ୍ୱୟଂ ପ୍ରକାଶ, ଆମେ ଆଲୋଚନା କରୁଥିଲେ ଯେଉଁଦିନ ଏକ୍ଜିଟ୍ ପୋଲ୍ ଆସିଥିଲା, ଯାହା ଆମେ ଆଶା କରୁଥିଲେ ସେୟା ହିଁ ଆଜି ଫଳାଫଳ ଦେଖାଉଛି। ଦେଖନ୍ତୁ, ଟ୍ରେଣ୍ଡ ଏଇଟା ସାରା ଦେଶ ସବୁ ଦଳକୁ ଜଣାଥିଲା ଯେ ଆମ୍ ଆଦମୀ ପାର୍ଟି ସେଠି ଜିତିବାକୁ ଯାଉଛି। ଖାଲି କେତେ ବ୍ୟବଧାନରେ ଜିତିବ ସେଇଟା ହିଁ ଆମେ ଜାଣିବାକୁ ଚାହୁଁଥିଲୁ। ଫଳାଫଳ ଆଜି ଯାହା ଆସୁଛି, ଆମେ ଆଶା କରୁଛୁ 55ରୁ 60 ଭିତରେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଜିତିବ, 60 ବି ଅତିକ୍ରମ କରାଯାଇପାରେ। ତେଣୁ ସାରା ଦେଶ ଏଇ ଇଲେକ୍ସନ ଉପରେ ନଜର ରଖିଛି। ଆମେ ଦେଖିବୁ ଯେ ଆମ୍ ଆଦମୀ ପାର୍ଟି କାହିଁକି ଜିତୁଛି, ଏଇଟା ହେଉଛି ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେଦିନ ବି ମୁଁ ଏକଥା କହିଥିଲି ଯେ ଆମ୍ ଆଦମୀ ପାର୍ଟି ଲୋକଙ୍କ ମୌଳିକ ସମସ୍ୟା ଉପରେ ସେମାନେ ଫୋକସ୍ କରିଥିଲେ, ଯେଉଁଥିପାଇଁ ବିଜୁଳି, ପାଣି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ଏଇ ପାଞ୍ଚଟି ଜିନିଷରେ ଯେହେତୁ ଆମ୍ ଆଦମୀ ପାର୍ଟି ପୁରା 5 ବର୍ଷ ଯାକ କାମ କରିଛି, ତାର ଫଳାଫଳ ଆଜି ସେ ପାଇବାକୁ ଯାଉଛି।
ଆଚ୍ଛା, ସେଇ ଫଳାଫଳ ପାଉଛି।